ରଘୁନାଥ ମହନ୍ତଙ୍କ 247ତମ ସହିଦ ଦିବସ ପାଳନ ହୋଇଯାଇଛି। ସୁକିନ୍ଦା ଅନ୍ତର୍ଗତ ସଂସାଇଲ ଗ୍ରାମରେ ଆଜି ସହିଦ ରଘୁନାଥ ମହନ୍ତ ସ୍ମୃତି କମିଟି ଆନୁକୂଲ୍ୟରେ ରଘୁନାଥଙ୍କ ସହିଦ ଦିବସ ମହାସମାରୋହରେ ପାଳନ କରାଯାଇଛି। ଉକ୍ତ ଦିବସରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗଦେଇ ସହିଦ ରଘୁନାଥ ମହନ୍ତଙ୍କ ଦେଶ ସ୍ୱାଧୀନରେ ଇଂରେଜମାନଙ୍କୁ କିପରି ଜବାବ ଦେଇଥିଲେ ଓ ନିଜ ଜୀବନକୁ ବଳିଦାନ ଦେଇଥିଲେ, ତାହାର ମହାନୀୟତା ବିଷୟରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ବକ୍ତବ୍ୟରେ କହିଥିଲେ।
ସହିଦ ରଘୁନାଥ ମହନ୍ତ ଥିଲେ ବିପ୍ଳବର ଏକ ଅନିର୍ବାଣ ଦୀପଶିଖା। ଚୁଆର ବିଦ୍ରୋହର ନେତୃତ୍ୱ ନେଇ ସେ ବ୍ରିଟିଶ ଶାସନକୁ ଦୋହଲାଇ ଦେଇଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀର ସ୍ୱେଚ୍ଛାଚାର ଶାସନ ବିରୁଦ୍ଧରେ ରଣହୁଙ୍କାର ଦେଇ କହିଥିଲେ, "ଆପନା ଗାଁ ଆପନା ରାଇଜ, ଧୁର ଖେଡ଼ା ବ୍ରିଟିଶ ରାଜ।" କୁଡୁମି ମାହାନ୍ତା ସମ୍ପ୍ରଦାୟର ଏହି ମହାନ ବିପ୍ଳବୀ ନେତା ଆଜିର ଦିନରେ ଅର୍ଥାତ୍ 1778 ମସିହା ଅପ୍ରେଲ 5 ତାରିଖରେ ଶହୀଦ ହୋଇଥିଲେ। 1769 ମସିହାରୁ 1778 ମସିହା ପର୍ଯ୍ୟନ୍ତ ସେ ବୀରତ୍ୱର ସହ ବିଭିନ୍ନ ଉପାୟରେ ଦେଶକୁ ସ୍ୱାଧୀନ କରିବା ପାଇଁ ଲଢ଼େଇ କରିଥିଲେ। ସମସ୍ତଙ୍କୁ ମନେ ରଖିଛି, କାହାକୁ ଭୁଲି ନାହିଁ କି ସେହି ସ୍ନେହ, ଶ୍ରଦ୍ଧା, ସମ୍ମାନ କେଉଁଠି କମ୍ ହେଇନାହିଁ କି ହେବ ନାହିଁ ଆଗକୁ। ଆପଣମାନଙ୍କର ଚିନ୍ତାଧାରା ଭୁଲ ହେଇଛି, ତେଣୁ ଆସନ୍ତା ଦିନରେ ଆମେ ତାକୁ ପୁଣି ଉଜ୍ଜୀବିତ କରିବା, ସାଙ୍ଗ ହୋଇ ବସିବା, ଗପସପ କରିବା, ଯାହା କାମ ଥିବ ଅଧୁରା ତାକୁ ମଧ୍ୟ ପୂର୍ଣ୍ଣ କରିବା ଏବଂ ସୁକିନ୍ଦାକୁ ଏକ ବିକଶିତ ନିର୍ବାଚନ ପରିଣତ କରିବା, ଏହା ମୋର ଲକ୍ଷ୍ୟ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବାରିପଦା ବିଧାୟକ ପ୍ରକାଶ ସୋରେନ, ଆଇନଜୀବୀ ବସନ୍ତ ମହନ୍ତ, ଓମ୍ ପ୍ରକାଶ ମହନ୍ତ, ସୁରେନ୍ଦ୍ର ପାଣିଗ୍ରାହୀ ଓ ସୁନିତା ପ୍ରମୁଖ ଅତିଥିମାନେ ଯୋଗଦେଇ କମିଟି ତରଫରୁ ଏଭଳି ଏକ ମହାନ ଦେଶ ସ୍ୱାଧୀନତା ସଂଗ୍ରାମୀଙ୍କ ଶହୀଦ ଦିବସକୁ ପାଳନ କରି ଯେଉଁ ସ୍ମୃତି ବଜାୟ ରଖୁଛନ୍ତି, ସମସ୍ତ କମିଟି ସଦସ୍ୟ ସଦସ୍ୟାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
কানে পাঁচজন হাজার ডুবালার ছিটি চন পরে ভাষা পর সংস্কৃতি, পরে ভাষা পর সংস্কৃতি আপনাইলে তোর দোষা কি না হে করে কুর্মি ভাই যে সোন হালদার ছাড়া বান্দরে, আরে কুর্মি ভাই যে সোন হালদার ছাড়া বান্দরে। আচ্ছা, তালি বাজালে কি না এতে? আরে কুর্মি।
କାରଣ କ'ଣ, ଆପଣମାନେ ଚିନ୍ତା କରିବାର ଆବଶ୍ୟକତା ଅଛି। ଆପଣମାନେ ଜାଣିଛନ୍ତି, 1865 ମସିହା ଇଣ୍ଡିଆନ୍ ସକ୍ସେସନ୍ ଆକ୍ଟ ଅନୁସାରେ।
ଅନୁଷ୍ଠିତ କାର୍ଯ୍ୟକ୍ରମଟି କମିଟି ସଭାପତି ଭୀମସେନ ମହନ୍ତ ଓ ସମ୍ପାଦକ ତ୍ରିଲୋଚନ ମହନ୍ତଙ୍କ ତତ୍ତ୍ୱାବଧାନରେ ପରିଚାଳନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ଦୀର୍ଘ 2 ଦିନ ଧରି ଚାଲିଥିବା ବେଳେ ବିଭିନ୍ନ ଅଞ୍ଚଳର ସମସ୍ତ ପ୍ରତିଯୋଗୀଙ୍କୁ ନେଇ ବିଭିନ୍ନ ପ୍ରକାରର କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଥିଲା। ବିଶେଷ କରି ଝୁମର ନୃତ୍ୟ ଦର୍ଶକମାନଙ୍କୁ ବେଶ ଆକର୍ଷିତ କରିଥିଲା। ସମସ୍ତ କୃତିତ୍ୱ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା।
ଏବଂ ସେ ତା ନାରା ଥିଲା ଯେ ଅପନା ଗାଁ ଅପନା ରାଜ, ଅପନା ଗାଁ ଅପନା ରାଜ, ଦୂର ଭଗାଓ ବିଦେଶୀ ରାଜ। ଏଇଭଳିଆ ଏକ ସ୍ଲୋଗାନ ଆଣିଥିଲେ 1765ରେ, ଯାହାକି ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ଏବଂ ସମସ୍ତ ଜନଜାତିମାନଙ୍କୁ ନେଇକି ଯେତେବେଳେ ଜଙ୍ଗଲ ଭିତରେ ଏକ ଷଡ଼ଙ୍ଗ ଭିତରେ ସିଏ ତାର ଷଡ଼ଯନ୍ତ୍ର କରୁଥିଲେ ବ୍ରିଟିଶ ବିରୋଧରେ, ସେହି ସମୟରେ ଚାଟୁକାର ମହାଜନମାନେ ବ୍ରିଟିଶକୁ କହିଥିଲେ ଏବଂ ଅତର୍କିତ ଅବସ୍ଥାରେ ବ୍ରିଟିଶ ସୈନିକମାନେ ତାଙ୍କୁ ଗୁଳିବର୍ଷଣ କରିଥିଲେ। ହଜାର ହଜାର ସୈନିକ ଟଳି ଯାଇଥିଲେ। ତା ଭିତରେ ମଧ୍ୟ ଏଇ ସୁପୁତ୍ର ଶହୀଦ ବୀର ରଘୁନାଥ ମହନ୍ତ ମଧ୍ୟ ସେଠି ଟଳି ଯାଇଥିଲେ। ତ ବନ୍ଧୁଗଣ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଜିର ସେହି ଶହୀଦ ଦିବସରେ ଆମେ ଆଜି ସମସ୍ତେ ପଦାର୍ପଣ କରିଛନ୍ତି, ତେଣୁକରି ମୁଁ ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଦେବି।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ରବୀନ୍ଦ୍ର ଜାରିକା, ବୀରେନ ଜମୁଡା, ରବୀନ୍ଦ୍ର ଜେନାମଣି, ଟୁକୁ ମହନ୍ତଙ୍କ ସମେତ ସମସ୍ତ ଅତିଥିମାନେ ଯୋଗଦେଇ ସହିଦ ରଘୁନାଥ ମହନ୍ତଙ୍କ ଦେଶ ପାଇଁ ବଳିଦାନ ଦେଇଥିବା ମହାନତା ଉପରେ ବକ୍ତବ୍ୟରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ କମିଟିର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।